ମାମୁଁ ମଝିରେ ତଣ୍ଟ ଦେଖେଇଲେଣି। ଆଉ ଏଇଟା ବିଶ୍ୱାବସୁଙ୍କ ମୁଣ୍ଡିଆ।
ସେ ବିଶ୍ୱାବସୁଙ୍କର ୟା ଉପରେ ଚଳେ।
ଆଚ୍ଛା ଆଚ୍ଛା।
ଯୋଉ ଚଳେଇକି ଏଇଠୁ ଏଇ ପାହାଡ଼ ନାଁ ହେଲା ଧାଙ୍ଗିଡି ପାହାଡ଼।
ଧାଙ୍ଗିଡି ପାହାଡ଼, ଏଇଟା ଧାଙ୍ଗିଡି ମୁଣ୍ଡିଆ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଜି ଗୋଟେ ବଢ଼ିଆ ଜାଗାକୁ ଆମେ ଯିବା। କଣ୍ଟିଲୋ ନୀଳମାଧବ ଠାରୁ ପ୍ରାୟ 5 କିଲୋମିଟର। ଜାଗାର ନାଁ ହେଉଛି ଧାଙ୍ଗିଡ଼ି ମୁଣ୍ଡିଆ, ଯେଉଁଠିକି ବିଶ୍ୱାବସୁ, ଆପଣମାନେ ଶୁଣିଥିବେ ଶବର ରାଜ ବିଶ୍ୱାବସୁ, ଆମ ନୀଳମାଧବଙ୍କର ଯିଏ ପୂଜାରୀ ଥିଲେ, ଜାତିରେ ଶବର କିନ୍ତୁ ନୀଳମାଧବଙ୍କୁ ସେ ପୂଜୁଥିଲେ ଆଉ ଗୁପ୍ତ ସ୍ଥାନ ରଖି ପୂଜୁଥିଲେ, ଯାହାକି ବର୍ତ୍ତମାନ ସେ ଏରିଆଟା ପ୍ରସିଦ୍ଧ ହେଇଯାଇଛି କଣ୍ଟିଲୋ ନୀଳମାଧବ। ସେ ଧାଙ୍ଗିଡ଼ି ମୁଣ୍ଡିଆ ଠାରୁ 5 କିଲୋମିଟର ଯାତ୍ରା କରି ସେ କଣ୍ଟିଲୋ ନୀଳମାଧବକୁ ଯାଉଥିଲେ ପୂଜା କରିବା ପାଇଁ। ଏବଂ ତାଙ୍କରି ଜାଗା ଯେଉଁଠି ଲଳିତା ବିଦ୍ୟାପତିଙ୍କର ଦେଖା ହେଇଥିଲା, ଯେଉଁ ପାହାଡ଼ ଉପରେ ଲଳିତାର ବିଦ୍ୟାପତିର ବାହାଘର ହେଇଥିଲା ଏବଂ ବର୍ତ୍ତମାନ ଲଳିତ ମାଧବ ମନ୍ଦିର କରାଯାଇଛି। ଆଉ ତାଙ୍କରି ଘର, ତାଙ୍କରି ଜାଗା ଆମେ ଆଜି ଯିବା ବୁଲିବା ଏବଂ ଧାଙ୍ଗିଡ଼ି ମୁଣ୍ଡିଆଟା ଉପରେ ଦେଖିବା। ଆଉ ବର୍ଷା ସକାଶେ ଟିକେ ଦେଖିବା, ବର୍ଷା ତ ଉଠେଇଛି, ଯଦି ବର୍ଷା ହେଇଯାଇପାରେ ତାହେଲେ ବେଶୀ ବୁଲି ହେବ ନାହିଁ, ତଥାପି ପାହାଡ଼ ଉପରୁ ଯିବା, ବୁଲିକି ଆସିବା। ଆଉ ତାଙ୍କର ସେଇ ବିଶ୍ୱାବସୁ ସେଇ ଯେଉଁ ଜାଗାରେ ତାଙ୍କ ଘର ଥିଲା, ସେଇ ଜାଗାରେ ତାଙ୍କର ଲଳିତ ମାଧବ ରୂପ ମନ୍ଦିର ତିଆରି କରାଯାଇଛି। ଆଉ ତ ହେଇଗଲେ ବର୍ତ୍ତମାନ ନୀଳମାଧବ ମନ୍ଦିର କଟିଲରୁ ବର୍ତ୍ତମାନ ଯାତ୍ରା କରିବା ଲଳିତ ମାଧବ ମନ୍ଦିର, ଯାହାକି ବିଶ୍ୱାବସୁଙ୍କ ମୁଣ୍ଡିଆ ଉପରେ, ଧାଙ୍ଗିଡ଼ି ମୁଣ୍ଡିଆ ଉପରେ ନିର୍ମାଣ କରାଯାଇଛି। ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ କମେଣ୍ଟ ଦିଅନ୍ତୁ, କ'ଣ ଭଲ ଲାଗୁଛି କି ଖରାପ ଲାଗୁଛି କମେଣ୍ଟ ଦେଲେ ମୁଁ ଜାଣିପାରିବି ଏବଂ ସେ ଅନୁସାରେ ମୁଁ ଆଉ ନେକ୍ସଟ ଭିଡ଼ିଓକୁ ସୁଧାରିକି କରିବି। ଆପଣ ଭିଡ଼ିଓଟି କମେଣ୍ଟ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓଟି।
ଆଉ କଣ କହିଲେ ନା ବାମୁ ଦାନ ଦାନ କରେ ନା।
ବର୍ତ୍ତମାନ ଆମେ ଚାଲିଲୁ ନୀଳମାଧବ ଠାରୁ, ଯିଏ କଣ୍ଟିଲୋ ନୀଳମାଧବ ପୂଜା କରିଥିଲେ ବିଶ୍ୱାବସୁ ଶବର, ତାଙ୍କରି ଗ୍ରାମକୁ ଆମେ ବର୍ତ୍ତମାନ ଯାତ୍ରା କରୁଛୁ। ତାଙ୍କ ଗ୍ରାମଟା ଏଠୁ 3 କିଲୋମିଟର, କଣ୍ଟିଲୋ ନୀଳମାଧବ ଠାରୁ 3 କିଲୋମିଟର, 3 କିଲୋମିଟର। ଯିବା, ଦେଖିବା ସିଆଡ଼େ ସବୁ କ'ଣ କ'ଣ ସବୁ ଜିନିଷ ଅଛି।
ଏଇଠୁ ଦେଖା, ରୋଡ଼କୁ ଦେଖା।
ରୋଡ଼କୁ ଦେଖ, ଏଇଠୁ ଡାହାଣ, ଏଇଠୁ ଡାହାଣକୁ। ହଁ, ଏଇ ଡାହାଣ ହାତ ରାସ୍ତାଟା ଏଟା ବିଶ୍ୱାବସୁ ମୁଣ୍ଡିଆକୁ ରାସ୍ତା। ଭାଇନା, ଯୋଉ ଧନଚେଙ୍ଗଡା ଗାଁଟା କୋଉଟା କି? ଏଟା ହେଲା ଧନଚେଙ୍ଗଡା। କୋଉଟା? ଏଟା ଏମିତି ରାସ୍ତା ନଥିଲା ନାଇଁ ନା? ଏଇଟା ତ ଧନଚେଙ୍ଗଡା ଗାଁ। ହନୁମାନ ଗିଅର, ରାମ ଗିଅର ନାହିଁ।
ବଜରଙ୍ଗବଲି।
ପକେଟ ଦେଇ ଛିଡ଼ିଯିବ ନା ସେଇଟା।
ଏମିତି ଗୋଟେ ତ ମଜା ଯିବାକୁ ଆଉ।
କହୁଛ ଆମେ ଟପ୍ ଉପରକୁ ଆସିଗଲା ନାଇଁ, ପୁରା ଟପ୍ ଉପରକୁ ଆଇଲେ। ଗାଡ଼ି। ଆରେ, ମୁଁ କହିଲି ଡ୍ରାଇଭର ଚେଞ୍ଜ ହେଲା। କଣ ଉଠାଡ଼ି ହେଲେ, କେଡେ ବଡ ଉଠାଡ଼ି କହିଲ।
ଚପଲଟା ପାରିବେନି ନା।
ଆସ, ଗୋଟେ ଭଲ ଜାଗା।
ମଣିନାଗ, ମଣିନାଗ, ମଣିନାଗ ଆହୁରି ଉଞ୍ଚା।
ବାବାଙ୍କ ଆଶୀର୍ବାଦ ରହିଲେ ତମେ ସବୁଠି ଜିତିକି ପଳେଇବ, ହେଲା। ଏଇଟା ବିଶ୍ୱାସ।
ତଳ ବୁଲି।
ରଣପୁର କଥା କହୁଛ? ରଣପୁର ମଣିନାଗ ଉପରକୁ ଗଲାବେଳକୁ ଗାଡ଼ି ନେଇକି ତମ
ମଣିନାଗ ତଳ।
ସେ ଏଇଟା କଣ ଟର୍ନିଂ ହେଇକି ମାନେ କ୍ରସ୍ ହେଇକି ସିଧା ରହୁଛି, ମାନେ ସ୍ଲୋପ ରହୁଛି ଟିକେ।
ସିଏ ପୁରା ଡାଇରେକ୍ଟ।
ଚାଲ, ଭିତରକୁ ଯିବା।
ଚପଲ ଖୋଲିଦିଅ।
ଚାଲ, ସେ ଆଗରେ ଥୋଇବା କଣ ଏଇଟା? ଏ ଗୋଡି ଗୁରା କାଟିବ, ଆସ। ଏଇଟା ହଉଛି ବିଶ୍ୱାବସୁ ମନ୍ଦିର। ଏଟା ବିଶ୍ୱାବସୁଙ୍କ ମୂର୍ତ୍ତି କି? ସେପଟେ ଯୋଉ ଅଛି ସେଇଟା ବିଶ୍ୱାବସୁଙ୍କର ତ? ଆଉ ଇଏ ହେଲେ ଲଳିତା। ଆଚ୍ଛା, ଆଉ ଇଏ ତଳେ ଯିଏ ବସନ୍ତି ସେ ବିଦ୍ୟାପତି। ତାଙ୍କୁ ପାଣି ମାଗୁଥିଲେ ପିଇବାକୁ ନା? ଆଚ୍ଛା। ହଁ। ଇଏ ହେଲେ ବିଶ୍ୱାବସୁଙ୍କ ଝିଅ ଲଳିତା, ଇଏ ହଉଛନ୍ତି ବିଦ୍ୟାପତି। ଏପଟେ ଅନେଇଲେ ଏଇଟା ପାହାଚ ବାଟରେ।
ଯାହା ହଉ, ଏପଟେ ଆସିନି।
ନାଇଁ, ଆମେ ଏଇ ରାସ୍ତାଟା ବା।
ସେପଟେ ଉଠିକି।
ହଁ, ବୁଲିକି ଆସିଲେ। ଯଦି ଗାଡ଼ି ଏଠି ଥୋଇଥାନ୍ତେ ରହିଥା ସେଇଠି ତ ରହୁନ, ମୁଁ ଭିଡ଼ିଓ କରିବି। ବିଶ୍ୱାସଙ୍କ ସାଥିରେ ମିଶିକି ଉଠେଇବ। ହଁ, ହଉ। ଆଉ ତମେ ଯାଉନ ଭିତରକୁ। ମାମୁଁ ମଝିରେ ତଣ୍ଟ ଦେଖେଇଲେଣି, ଆଉ ମିଶିକି ଉଠେଇବ ନା ଆଉ। ରହିଥା, ତାପରେ ଦିଟା ଇଏ କରିଦଉଛି, କଣ କହିଲ? ହେ, ଇଏ ବିଶ୍ୱାସଙ୍କୁ ଟେକି ପକେଇଦବ, ଇଏ ଯାହା ଜଣା ପଡୁଛି। ହଁ, ହଉ, ଭଲ ପରିବେଶଟା କରିଛି ଯେ ନାଇଁ ଏ, କିନ୍ତୁ 4ଟା ବେଳେ ଟିକେ ଭଲ ଲାଗିବ। ଏଟା ବିଶ୍ୱାବସୁଙ୍କ ମୁଣ୍ଡିଆ। ଏଇଟା କଣ ଭାଇ, ପାହାଡ କଟା ହେଇକି ହେଇଛି? ପାହାଡଟା କଟା ହେଇକି କରାହେଇଛି। ଆଉ ଯୋଉ ବିଶ୍ୱାବସୁଙ୍କର ଯୋଉ ଗାଁଟା, ସେଟା କୋଉଠି?
ବିଶ୍ୱାସ ଗାଁ ହେଲା ଏଇଟା। ତଳେ ଯୋଉ ଗାଁ ବସ୍ତି
ଯୋଉ ଧନଚେଙ୍ଗଡା ଗୋଟେ ଅଛି ଗାଁ।
ଧାନଚେଙ୍ଗଡା ଗାଁ ହଉଛି ଯେ ସେ ବିଶ୍ୱାବସୁ ଶବର ଏଇଆ ଉପରେ ଚଳେ।
ଆଚ୍ଛା ଆଚ୍ଛା
ଯୋଉ ଚଳେଇକି ଏଇଠୁ ଏଇ ପାହାଡ ନାଁ ହେଲା ଧାଙ୍ଗିଡି ପାହାଡ଼।
ଧାଙ୍ଗିଡି ପାହାଡ଼, ଏଇଟା ଧାଙ୍ଗିଡି ମୁଣ୍ଡିଆ କହନ୍ତି।
ଏଇଟା ଧାଙ୍ଗିଡି ମୁଣ୍ଡିଆ। ବିଶ୍ୱାବସୁ ଶବର ଏଇ ଜାଗାରୁ ଯାଏ ବ୍ରହ୍ମାଦି ପାହାଡ଼ ଉପରକୁ ନୀଳମାଧବ ପୂଜା କରେ।
ଆଚ୍ଛା ଆଚ୍ଛା
ଯେହେତୁ ବିଶ୍ୱାବସୁ ଏଇ ଜାଗା ଉପରେ ଥିଲା, ବିଶ୍ୱାବସୁ ବଂଶର ବିଶ୍ୱାବସୁ ଜାତିରେ ଶବର, ବିଦ୍ୟାପତି ହେଲେ ବ୍ରାହ୍ମଣ। ବ୍ରାହ୍ମଣ ପୁଅ ଯେହେତୁ ଶବର ଝିଅକୁ ବାହାରିଲା, ଇନ୍ଦ୍ରଦ୍ୟୁମ୍ନ ସେତେବେଳେ ତାଙ୍କର ଦଇତାପତି କରିଦେଇଥିଲେ, ଗୋଟେ ତାଙ୍କୁ ବଂଶ ବାହାର କରିଦେଇଥିଲେ। ତାଙ୍କ ଔରସରୁ ଯୋଉମାନେ ଇଏ ହେବେ, ସେମାନେ ହେଲେ ଦଇତାପତି। ସେମାନେ ପୁରୀରେ ଇଏ ହେଲେ, କିନ୍ତୁ ନୀଳମାଧବଙ୍କୁ ଯୋଉ ସେମାନେ ପୂଜା କରୁଛନ୍ତି, ସବୁ ଇଏ ଅଛନ୍ତି। ସିଏ ହେଲେ ପୁରୀ ବିରାଜମାନ ପୂର୍ବରୁ ଶାସନରୁ ଆସିଥିଲେ।
ଆଚ୍ଛା, ବିଦ୍ୟାପତି।
ଭଣଜା ଯୋଡ଼ିଏ ପରିବାର ନୀଳମାଧବ ପୂଜା କରିବାକୁ ଆଇଥିଲେ। ଭରଦ୍ୱାଜ କୌଶଲ୍ୟ ଯୋଡ଼େ ପରିବାରରୁ 50 ପରିବାର, 60 ପରିବାର। କିନ୍ତୁ ନୀଳମାଧବ ଯୋଉ ଅଛନ୍ତି, ଏଇ ଜାଗାରୁ ବିଶ୍ୱାବସୁ ଯାଏ ନୀଳମାଧବ ପୂଜା କରେ ସେଇ ଜାଗା ଉପରେ। ହଁ, ବିଶ୍ୱାବସୁର ପୀଠ ହେଲା ଏଇଟା, ତା ଘର ହଉଛି ଏଇଟା। ଏଇ ଜାଗାରୁ ଯାଏ। କିନ୍ତୁ ଯୋଉ ନୀଳମାଧବ ଦେଖିଲେ ମନ୍ଦିରରେ, ନୀଳମାଧବ ହେଲେ ବିଷ୍ଣୁମୂର୍ତ୍ତି। ଯେତେ ଯୁଆଡ଼େ ବିଷ୍ଣୁମୂର୍ତ୍ତି ଦେଖିବେ, ସବୁ ଦେଖିବେ ଶଙ୍ଖଚକ୍ର ଗଦା ପଦ୍ମ। କିନ୍ତୁ ଆମରି ସେଇଠି ଦେଖିବେ ଉପଦିହସ୍ତ ଶଙ୍ଖଚକ୍ର, ତଳ ଦିହସ୍ତ ଗଦା ପଦ୍ମ ନାହିଁ। ତଳେ ହସ୍ତ କ'ଣ? ଲକ୍ଷ୍ମୀ ଆଉ ସରସ୍ୱତୀ ମସ୍ତକ ଉପରେ ହାତ ରଖିଛନ୍ତି। ନୀଳମାଧବଙ୍କ ବାମ ଗୋଡ଼ କାଣି ଆଙ୍ଗୁଠି ନଖ କ'ଣ ବଙ୍ଗା, ଆମେ ଯେମିତି ପରିଶ୍ରମ କାମ କଲେ ଲୋମମୂଳ ଝାଳ ବିନ୍ଦୁ ଆକାରରେ ବାହାରୁଛି, ସେଇ ଟାଇପ୍ର ଗଙ୍ଗା ଝାଳ ବିନ୍ଦୁ ସମାନ ଜାନକୀ କୋଣେ ସ୍ଥାନ ପୁରୀରେ ରହିଛି ଏ ଗଙ୍ଗାନୀ ବଂଶୀର। ଯେଉଁ ପୁରାଣ କୀର୍ତ୍ତିରେ ଅଛି, ଭଗୀରଥ ଗଙ୍ଗା ନେଇକି ଯାଇଥିଲେ, ଯାହାଫଳରେ କି ଠାକୁରଙ୍କ ପାଦଦେଶ ଦେଇକି ଯାଇଥିଲେ, ଯାହାଫଳରେ ଠାକୁରଙ୍କ ପାଦରେ ଗଙ୍ଗାଟା ରହିଛି। ଇଏ ହେଲା ମୂଳ ଇଏ ବିଶ୍ୱାବସୁର ପୀଠ ହେଲା ଏଇଟା। ନୀଳମାଧବ ସେ ଏଇ ପାହାଡ଼ରୁ ସେଇ ପାହାଡ଼କୁ ଯାଏ।
ମାନେ ଚାଲି ଚାଲିକା ଯାଆନ୍ତି ପୂଜା କରିବା ପାଇଁ। ହଁ, ସେ ନଈ କରେ କରେ ତ।
ସେ ନାଳ ଡେଇଁକି ଯାଏ।
ହଁ, ଯାହା ଶାନ୍ତି ଲାଗୁଛି ଏ ଜାଗାଟା ବସିପାରିବ। ସତ ନା ମିଛ କହିଲ? ବସିପାରିବ, ଶାନ୍ତି ଲାଗୁଛି ଏ ଜାଗାଟା।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଆମର ଏଠା ମନ୍ଦିର ବାହାରିବ ନୀଳମାଧବ ଦେଖିଲେ ଆମେ ସେଠା ପୂଜା କରୁ।
ଆମେ ହେଲୁ ନୀଳମାଧବ ପୂଜକ ନିଜେ।
ଆଚ୍ଛା।
କିନ୍ତୁ ଯେହେତୁ ଏଇଠି ଗୋଟେ ବିଶ୍ୱାବସୁର ପୀଠ ଅଛି, ଧନଚେଙ୍ଗଡା ଗାଁର ଗୋଟେ, ତାଙ୍କ ଗାଁ ଲୋକ ଏଇଟାକୁ ତିଆରି କରିଛନ୍ତି।
ଏ ଯୋଉ
2010 ତ ଇଏ ତିଆରି ହେଇନଥିଲା।
ନା, ଏଇଟା କିଛି ହେଇନଥିଲା। ମୁଁ ଆଉ କାହିଁ କହୁଛି କି ମୁଁ କିଛି ଜାଣିପାରୁନି ବା ରାସ୍ତା ବି ଜାଣିପାରୁନି।
ଏଇଠି ଜଣେ ଟିଚର ଅଛନ୍ତି।
ଆଜ୍ଞା।
ଦେବ ସାର୍ ଜଣେ, ସେ ପିଲାବେଳୁ ନିଜେ ତାଙ୍କ ଓନ୍ ପଇସା ନିଜର, ଯୋଉଟା କି କିଏ ସହଯୋଗ ନାହିଁ, ନିଜ ଓନ୍ ପଇସା ନିଜେ ପରିଶ୍ରମ କରିକି ଟିଚର ଜୀବନଟା କାଟିକି ବିବାହ ତୋଳା ନ ହେଇକି ତାଙ୍କ ସବୁତକ ଟଙ୍କା ଏଇ ପାହାଡ଼ ଉପରେ ଲଳିତ ମାଧବଙ୍କ ଇଏରେ ବିଶ୍ୱାବସୁ କ୍ଷେତ୍ର ଯେହେତୁ ଆସ୍ତେ ଆସ୍ତେ ବୁଡ଼ିଯିବ ବାବା,
ଆଜ୍ଞା ଆଜ୍ଞା ନାଇଁ, ଆଉ ବୁଡ଼ିବ କ'ଣ? ଧୀରେ ଧୀରେ ଉଠିଲା, ଆଉ କ'ଣ ଅଛି?
ସିଏ ତାଙ୍କ ନିଜ ଇଏରେ ସିଏ କରିଥିଲେ। ସେ ଏଇଠି ରହନ୍ତି ବି। ବୟସ ହେଲା ପରେ ସିଏ ଆଉ ତଳ ଉପର ହେଇପାରିଲେନି, ତାଙ୍କ ଦେହ ଅସୁସ୍ଥ ହେଲା, ତଳେ ଗୋଟେ ଘର କରିକି ସିଏ ସେଇଠି ରହୁଛନ୍ତି।
ହଁ, ତଳେ ଯୋଉ ଏଣ୍ଟ୍ରି କଲାବେଳେ ଯୋଉ ଘରଟା ହେଇଛି ସେଇଠି ନା ଆଉ?
ସେଇଠି ପଚାରିଲେ, ହଁ, ମୁହଁରେ।
ଏଇ ମୁହଁରେ, ଏଇ ମୁହଁରେ ତଳଟା।
ଆଚ୍ଛା, ଏଇ ପାଖରେ ତାହେଲେ ନା? ତାହେଲେ ତ ପାହାଡ଼ର ବହୁତ ଉପରେ ହେଲାଣି।
ଦେବ ସାର୍ ପଠେଇ ସେ।
ଆଚ୍ଛା।
ଆଉ ଯୋଉ
ଠାକୁରଙ୍କ ପାଖରେ ଗୋଟେ ଜିନିଷ, ଠାକୁରଙ୍କୁ ଗାଳି କରିଦେବେ ସହିଯିବେ, କିନ୍ତୁ ଗର୍ବ ଅଭିମାନ କାହାର ଠାକୁର ସହିବେ।
ନା ନା, ସେଇଟା ଜମା ସହିପାରିବନି।
ଗୋଟେ ଜିନିଷ ସଦାବେଳେ ଏଇ କଳି ଯୁଗରେ ରାମ ନାମ ସତ୍ୟ, ଆଉ ସବୁ ମିଥ୍ୟା।
ଏଟା ତିଆରି ହେଇଛି ଆଉ।
ଏଇଟା ତିଆରି କରାଯାଇଛି। ଆଉ ଗୋଟେ ଯୋଉ ଆମର ଶବର ଯୋଉ ଲଳି କ'ଣ କହିଲ, ଶିଆଳି ଲଟା ଆଉ ହରିଣ ଏମିତି ଗୋଟେ ଅଛି ମୂର୍ତ୍ତି, ସେଟା କୋଉଟା?
ଏଇଟା କାଳିଆପଲ୍ଲୀ। ଏଇଠୁ ତଳୁ ସିଧା ଗଲେ ଏଇଠୁ 2 କିଲୋମିଟର।
ସେଠି କ'ଣ କ'ଣ ଅଛି?
ଏଟା ଜଙ୍ଗଲ ଖାଲି ଶିଆଳି ଲତା। କୋଉଠି ଜାରା ଶବର ମାରିଥିଲେ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣଙ୍କୁ ମାରିଥିଲେ ଶ୍ରୀ ଜାରା ଶବର ସେଇ ଜାଗା। ହଁ।
ଏଇଠି ଗଭର୍ଣ୍ଣମେଣ୍ଟର ଅନୁଦାନ କିଛି ନାହିଁ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟର ଅନୁଦାନ
ଅନୁଦାନ କଲେ ବହୁତ ଡେଭଲପମେଣ୍ଟ ହୁଅନ୍ତା। ଆମ ସେଠି ମନ୍ଦିର ଫନ୍ଦିର ଅଛି, ବହୁତ ଡେଭଲପମେଣ୍ଟ ହୁଅନ୍ତା।
ବିକେ ପାଣ୍ଡିଆନ ଯୋଉ ଆସିଥିଲେ, ତାଙ୍କୁ ଗ୍ରାମବାସୀଙ୍କୁ କୁହାହେଲା ପରେ ସେ ଗୋଟେ ଲିଖିତ ଆକାର ଦେଇଥିଲେ, ଯୋଉଟା ହଁ, ରିସିଭ୍ କରିଥିଲେ।
ପାଣ୍ଡିଆନ?
ନେଇକି ଯାଇଛନ୍ତି, ତା ପର ଷ୍ଟେପ୍ କିଛି ଜଣା ପଡୁନି।
ତ ଦେଖାଯାଉ।
ଭୋଟ ପାଇଲେ ଯାହା ହବ।
ଭୋଟ ପାଇଲେ ନୁହଁ, ଟିକେ ଅଫ୍ କରିଦିଏ। ନା, ମୁଁ ଅଫ୍ କରିଦିଏ।
ତୁ ତ ପାପଟା ପାପିଟା।
ଚାଲିବା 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 ଶୁଣିଛି।
ଗୋଟେ ଜିନିଷ, ଭଗବାନ ଗୋଟେ ପ୍ରକାର ଗୋଟେ ସିଏ ସଂସାରକୁ ଆଣିଛନ୍ତି, ସିଏ ପୁଣି ଶେଷ କରିବେ।
ଆରମ୍ଭ
କିନ୍ତୁ ଗୋଟେ ଜିନିଷ, ସଂସାରରେ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ରାମ ନାମ ସତ୍ୟ, ହରି ନାମ ସତ୍ୟ, ଏଇଟାକୁ ଉଚ୍ଚାରଣ କରନ୍ତୁ ମୁଖରେ। ଯଦି ଏଇ କଳି ଯୁଗରେ ପୁରା ଇଏ ହେବା ପାଇଁ ଯାଉଛନ୍ତି।
ରହିଥା, ମୁଁ ଗୋଟେ ସେଲ୍ଫି ନେବି ଯେ।
ସଦାବେଳେ ଉଚ୍ଚାରଣ କରିବେ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ। ଏଇ ଜିନିଷଟା ଯିଏ ଉଚ୍ଚାରଣ କରେ, କିଛିଟା ନହେଲେ ବି କଳି ଯୁଗରେ କୋଉ ଜନ୍ମରେ କ'ଣ କରିଥିଲେ ମଣିଷ ଜନ୍ମ ପାଇଛନ୍ତି, ପଶୁ ଜନ୍ମ ବି ଦେଇନାହାନ୍ତି ଭଗବାନ। ଗୋଟେ ଜିନିଷ ଆପଣଙ୍କୁ କହିଲି, ଏଇ କଳି ଯୁଗରେ ହଉଛି ଅର୍ଥ ହଉଛି ଅନର୍ଥର କାରଣ। ସମସ୍ତେ କହିବେ ଅର୍ଥ ନଥିଲେ ଆମେ ବଞ୍ଚି ପାରିବୁନି। କିଏ କହିଲା ବଞ୍ଚି ପାରିବୁନି? ଭଗବାନ ଜନ୍ମ ଦେଇଛନ୍ତି ମାନେ କର୍ମ ଦେଇଛନ୍ତି ନିହାତି। କିନ୍ତୁ ଗୋଟେ ଜିନିଷ, ଯେତେବେଳେ ଗୋଟେ ପିଲା ଜନ୍ମ ହେଇକି ଆସେ, ସେ କର୍ମ ଆଣିକି ଆସିନଥାଏ। ଏଇଠି କ'ଣ କର୍ମ କରୁଛି କ'ଣ ନାହିଁ, ସେ ନିଜେ ଏଇଠୁ ସୃଷ୍ଟି କରେ। ସମସ୍ତେ କହନ୍ତି ମୋ ଭାଗ୍ୟ ଥିଲା, କାହା ଭାଗ୍ୟ ନଥିଲା, ଭୁଲ।